ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ମାଲକାନଗିରି, ଗଜପତି ଓ ରାୟଗଡ଼ାରେ ବନ୍ୟା ସ୍ଥିତି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଯେଉଁଭଳି ଭାବରେ 24 ଘଣ୍ଟା ହେଲାଣି ବର୍ଷୁଛି, ଆଗକୁ ଆହୁରି ମଧ୍ୟ ବର୍ଷିବ ଏ ପ୍ରକାର ସୂଚନା ବି ମିଳୁଛି। ଲଘୁଚାପ ଜନିତ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଲାଣି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବି ବୃଦ୍ଧି ପାଉଛି। ରାୟଗଡ଼ା ଜିଲ୍ଲାରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ନାଗାବଳୀ, ବଂଶଧାରା, କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଲାଣି। ଜଳସ୍ତର ବଢ଼ୁଥିବାରୁ ନଦୀ ନିକଟବର୍ତ୍ତୀ ଅଞ୍ଚଳର 64 ପରିବାରକୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। କାଣିଯୋଡ଼ି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଚନ୍ଦ୍ରପୁର ବ୍ଲକର 2ଟି ପଞ୍ଚାୟତ। କାଶୀପୁର ବ୍ଲକର 4ଟି ପଞ୍ଚାୟତକୁ ଯୋଗାଯୋଗ ଠପ୍ ହୋଇଯାଇଛି। କୁଚେଇପଦା ନିକଟ ଡାଇଭର୍ସନ ଧୋଇଯିବାରୁ କୁଚେଇପଦର, ଡଙ୍ଗାସିଲ, ମାଇକଞ୍ଚ ଓ କଡ଼ିପାରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାଉଲି ଓ ଭାଲୁମାସ୍କା ଅଞ୍ଚଳରେ ମାଟି ଅତଡ଼ା ଧସି ରେଳ ଧାରଣାରେ ପଡ଼ିଯିବା ଫଳରେ ରେଳ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ Sambalpur Koraput Sambalpur passenger, Sambalpur Junagarh road Sambalpur passenger, Raipur Visakhapatnam Raipur passenger ଓ ରାୟଗଡ଼ା ସମ୍ବଲପୁର ରାୟଗଡ଼ା ପ୍ୟାସେଞ୍ଜର ଚଳାଚଳକୁ ବାତିଲ କରିଦିଆଯାଇଛି। ଅମ୍ବାଦଳା ରେଳ ଷ୍ଟେସନ ନିକଟରେ ବନ୍ୟା ଜଳରେ ଭାସିଯାଇଛି ରେଳ ଧାରଣା। ରାୟଗଡ଼ା ଓ ଟିଟଲାଗଡ଼ ମଧ୍ୟରେ ରେଳ ଧାରଣାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବେଦାନ୍ତ କାରଖାନାକୁ ଯାଉଥିବା ରେଳର 7ଟି ଡବା ଧାରଣାରୁ ଖସିଯାଇଛି। ସମ୍ବଲପୁର ଡିଭିଜନର ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରେଳ ଚଳାଚଳକୁ ସ୍ୱାଭାବିକ କରିବାକୁ କିଛି ସମୟ ଲାଗିପାରେ ବୋଲି ସେ କହିଛନ୍ତି।
ସକାଳୁ ଆଜ୍ଞା ପ୍ରବଳ ବର୍ଷା, ଦିନ ଯାକ ପୁରା ବର୍ଷା। ପରିବାର କିଏ ଖା ପିଅ ନାହିଁ, ଦିନ ଯାକ ପ୍ରବଳ ବର୍ଷା। ଭୟରେ ସବୁ ସାମାନ ପତ୍ର ଟିକେ ବାହାର କରୁଛୁ। ପିଲା ଛୁଆ ସବୁ ବର୍ତ୍ତମାନ ଅଛନ୍ତି ଏବେ ଆମ ପାଖରେ। ସେ ଭୟରେ ଆଜ୍ଞା ଆମେ ବହୁତ ଭୟ ହେଇଯାଇଛୁ ଏବେ।
ମାଟି ଆଉ ପୋଲ ଭୁଶୁଡ଼ି ଯିବାରୁ ଏକ ମାଲବାହୀ ଟ୍ରେନ୍ ଯାହା ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଉଭୟ ଅପଲାଇନ୍ ଆଉ ଡାଉନ୍ ଲାଇନ୍କୁ କ୍ଷତିଗ୍ରସ୍ତ କରାଇବା ସହିତ ଲୋକମାନଙ୍କର ମାନେ ବ୍ୟସ୍ତତା ବଢ଼େଇ ଦେଇଛି। ରେଳବାଇ ପକ୍ଷରୁ ଏମାନଙ୍କୁ ଦିଆଯାଇଛି 16ରୁ 24 ଘଣ୍ଟା ମଧ୍ୟ ସମୟ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି Kalinga TV Rayagada bureau head Amulya Ratna Sahu. Amulya, ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି, ବର୍ଷା ହେଉନାହିଁ ହେଉନାହିଁ, କିନ୍ତୁ ବର୍ଷା ଏଭଳି ଭାବରେ ହେଉଛି, ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଆମେ ମଧ୍ୟ ଗତକାଲି ଦେଖୁଥିଲୁ ଯେଉଁ ପ୍ରକାରର ଆପଣ ମାନେ ରିପୋର୍ଟିଂ କରିବା ବେଳେ ମଧ୍ୟ ଛତା ଧରି ରିପୋର୍ଟିଂ କରିବା ଭଳି ସ୍ଥିତି ଉପୁଜିଥିଲା। ଏବଂ ଆଜି ଏଇ ଲଗାଣ ବର୍ଷା ଜାରି ରହିବା ଫଳରେ ଅନେକ ଖବର ଆସିଛି, ଅନେକ ସ୍ଥାନରେ କେଉଁଠି ପୋଲ ଉପରେ ପାଣି ଯାଉଛି, କେଉଁଠି ମାନେ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ଉପୁଜିଲାଣି। ବର୍ତ୍ତମାନ ପୁରା ଅଞ୍ଚଳର ସ୍ଥିତି କିଭଳି ରହିଛି?
ହଁ ମୃଣାଳ, ଗୋଟିଏ କଥା କହିବା, ଗତ 24 ଘଣ୍ଟା ଭିତରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ସର୍ବାଧିକ 317 ମିଲିମିଟର ବର୍ଷା ହେଇଛି। ସେଇଭଳି ମୁନିଗୁଡ଼ା ବ୍ଲକରେ 229 ମିଟର ବର୍ଷା ହେଇଛି। କଲ୍ୟାଣ ସିଂହପୁର ବ୍ଲକରେ 244 ମିଲିମିଟର ବର୍ଷା ହେଇଛି। ଗୋଟିଏ ଦିନରେ ଏକକାଳୀନ 300 ମିଲିମିଟର, 200 ମିଲିମିଟର ବର୍ଷା ହେବା ଦ୍ୱାରା ବନ୍ୟା ପରିସ୍ଥିତି ଉପୁଜିଛି। ମୁଖ୍ୟତଃ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ନାଗାବଳୀ, ବଂଶଧାରା ଏବଂ କଲ୍ୟାଣୀ ଏବଂ ଝଞ୍ଜାବତୀ ଏସବୁ ସମସ୍ତ ଚାରିଗୋଟି ନଦୀରେ ଜଳସ୍ତର ଆଶାତୀତ ଭାବରେ ବୃଦ୍ଧି ପାଇଛି। ବର୍ତ୍ତମାନ ବଂଶଧାରା ନଦୀରେ ଜଳପତନ ବୃଦ୍ଧି ଯୋଗୁଁ ବିପଦ ସଂକେତ ଟପି ଯାଇଛି ଗୁଣପୁର ନିକଟରେ, ଯାହାଫଳରେ କି ଗୁଣପୁର, ଗୁଡାରୀ ଏବଂ ଗୁମୁଡା, ଲିମାପଦର ଏ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ମୁଖ୍ୟତଃ ଗୁଡାରୀର ବ୍ରାହ୍ମଣ ସାହି, ଲାଡି ସାହି, ବଡକୁମୁଟି, ବାରାଟି ସାହି, ଫୁଲ ବଗିଚା ସାହି ଏସବୁ ଅଞ୍ଚଳ ତଳି ଅଞ୍ଚଳ ରହିଛି, ନଦୀକୁ ପାଖରେ ରହିଛି, ସେଥିପାଇଁ ସେ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଗୋଟେ ଦୁଃଖଦ ଖବର ଘଟିଛି, ମୁନିଗୁଡା ବସଷ୍ଟାଣ୍ଡ ନିକଟରେ ରମାକାନ୍ତ ଗୌଡ଼, ଯିଏକି ଖମଣ ସାହିକୁ ଆସିଥିଲେ ମୁନିଗୁଡାର, ତାଙ୍କ ନିଜ ଘର ହଉଛି କଳାହାଣ୍ଡି ଜିଲ୍ଲାର କିଆପଦର, ଶ୍ୱଶୁର ଘରକୁ ମୁନିଗୁଡା ଆସିଥିଲେ। ବିଦ୍ୟୁତ ତାର ଆଘାତରେ ବର୍ଷା ଯୋଗୁଁ ଯୋଉ ବିଦ୍ୟୁତ ତାର ତଳେ ଲଟକି ଥିଲା ସେଥିରେ ଆଘାତ ହେଇ ସେ ମୃତ୍ୟୁବରଣ କରିଛନ୍ତି। କାଶୀପୁର ବ୍ଲକର ଚାରିଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। କୁଚେଇପଦର, ଡଙ୍ଗାସିଲ, କୋଡ଼ିପାରି ଏଇଭଳି ପଞ୍ଚାୟତ ସବୁ ହେଇଛି। କାଶୀପୁର କୁଚେଇପଦର ନିକଟରେ ଗୋଟେ ଯୋଉ ଡାଇଭରସନ ପୋଲ ଥିଲା ସେଇଟା ଭାସିଯିବା ଫଳରେ ଏଭଳିଆ ପରିସ୍ଥିତି ଉପୁଜିଛି। ସେଇଭଳି ଚନ୍ଦ୍ରପୁର ବ୍ଲକର ପିସ୍କାପଙ୍ଗା ଓ ଟୁରିଗୁଡା ଏ ଦୁଇଟି ପଞ୍ଚାୟତ ଯୋଉଟା କି କାଣିଯୋଡି ପୋଲ ସଂଯୋଗ କରେ, କାଣିଯୋଡି ପୋଲ ଉପରେ 5 ଫୁଟର ପାଣି ବର୍ତ୍ତମାନ ପ୍ରଭାବିତ ହଉଛି, ଯାହା ଫଳରେ କି ସେ ଦୁଇଟି ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଆଉ ଗୋଟେ କଥା ଏଠି କହିବା, ମୁନିଗୁଡା ବ୍ଲକ ଏବଂ ମୁନିଗୁଡା ବ୍ଲକରେ ଗତକାଲି ରାତିରେ ଯୋଉ ଅମ୍ବାଦଳା ରେଳ ଷ୍ଟେସନ ଅଛି, ସେଇଠି ବହୁତ ବଡ ଘଟଣା ଘଟିଛି। ଯୋଉ ରେଳ ଧାରଣା ୱାଶ ଆଉଟ୍ ହେଇଯାଇଛି, ଯାହାଫଳରେ କି ସେଇଠି ଥିଲା ଗୋଟିଏ ବେଦାନ୍ତ କମ୍ପାନୀର ଯୋଉ ଟ୍ରେନ ଥିଲା, ତାର 7ଟି ଡବା ମାଟି ତଳକୁ ଖସି ପଡିଛି, ରେଳ ଧାରଣା ତଳକୁ ଖସି ପଡିଛି, ଯାହାଫଳରେ ରାୟଗଡ଼ା ରାୟପୁର ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ସେଇଭଳି କୋରାପୁଟ ଓ ରାୟଗଡ଼ା ରେଳପଥରେ ବି ଗମନାଗମନ ବାଧାପ୍ରାପ୍ତ ହେଇଛି। ସମ୍ପୂର୍ଣ୍ଣ ଭାବରେ ଗୋଟିଏ 24 ଘଣ୍ଟା ବର୍ଷା ଭିତରେ ରାୟଗଡ଼ା ଜିଲ୍ଲା ବେହାଲ ହେଇଯାଇଛି। ଲୋକଙ୍କର ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା ବ୍ୟାଘାତ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗତ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ପ୍ରତି ଘଣ୍ଟା 1 ଘଣ୍ଟା ଇଣ୍ଟରଭାଲରେ ସମସ୍ତଙ୍କର ସମୀକ୍ଷା କରୁଛନ୍ତି ଏବଂ ଏଥିରେ ଗୁଣପୁର ଯୋଉ ଉପଜିଲ୍ଲାପାଳ ଅଛନ୍ତି, ସିଏ ବଂଶଧାରା ନଦୀର ଜଳପତନକୁ ଦୃଷ୍ଟିରେ ରଖି କଣ କରାଯିବ, ସିଏ ସେଇ ପଦକ୍ଷେପ ନେଉଛନ୍ତି।
ଅମୂଲ୍ୟ, ଯୋଉ ସମୀକ୍ଷା କଥା ଆପଣ କହିଲେ, ପୂର୍ବରୁ ମଧ୍ୟ ଯେତେବେଳେ ବି ବନ୍ୟା ପରିସ୍ଥିତି ଉପୁଜିବ ବା ସେ ପ୍ରକାର ଆଶଙ୍କା କରାଯାଏ, କାହିଁକିନା ପ୍ରଥମରୁ ଯେଉଁ ପ୍ରକାର ବର୍ଷା ହେବ ନାହିଁ, ମରୁଡ଼ି ସ୍ଥିତି ଉପୁଜିବ ଏ ପ୍ରକାର ଆଶଙ୍କା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେଲା, ମାନେ ଆଶା କରାଯିବା ସ୍ୱାଭାବିକ ଯେ ବର୍ଷା ଦିନେ ବର୍ଷା ହେବ ଏବଂ ସେଥିପାଇଁ ବନ୍ଧବାଡ଼ ସୁରକ୍ଷିତ ଅଛି ନା ନାହିଁ ରାଜ୍ୟ ସରକାର ମଧ୍ୟ ସମୀକ୍ଷା କରିଥିଲେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ସମୀକ୍ଷା କରିବା ଲାଗି କୁହାଯାଇଥିଲା। ବର୍ତ୍ତମାନ କ'ଣ ଏକଥା କୁହାଯାଇପାରିବ ଯେ ବର୍ଷାର ସ୍ଥିତି ଏଭଳି ଭାବରେ ରହିଛି ବା ପରିମାଣ ଏଭଳି ଭାବରେ ରହିଛି ଯେଉଁଥିପାଇଁ ଇଏ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି?
ନା, ଦେଖନ୍ତୁ, ମୋର ଗୋଟିଏ କଥା ଏଠି କହିବା, ଜିଲ୍ଲା ପ୍ରଶାସନ ଏଥିନେଇ ବାରମ୍ବାର ବୈଠକ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଗୋଟିଏ ଠୋସ୍ ପଦକ୍ଷେପ ନେଇଥିଲେ। ଯୋଉ ଦୁର୍ଗମ ଅଗମ୍ୟ ଅଞ୍ଚଳ ଅଛି ଏବଂ ଯୋଉଠି ଆଶଙ୍କା କରାଯାଉଥିଲା ଯେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ଏବଂ ବନ୍ୟାର ଦ୍ୱାରା ଲୋକ କ୍ଷତିଗ୍ରସ୍ତ ହେବେ, ସେ ଅଞ୍ଚଳକୁ ବର୍ଷା ପୂର୍ବରୁ ସଫିସିଏଣ୍ଟ ଖାଦ୍ୟ ସାମଗ୍ରୀ ଏବଂ ମହମବତୀ,
ମାନେ ପୂର୍ବ ପ୍ରସ୍ତୁତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ବହୁତ ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିବା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ, ଯେଉଁ ପ୍ରକାର ସ୍ଥିତି ରାୟଗଡ଼ାରେ ଉପୁଜିଛି, ମାନେ ନିଶ୍ଚିତ ଭାବରେ କୁହାଯାଇପାରିବ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ରହିଛି ମାନେ ବର୍ଷା ଯୋଗୁଁ, କାରଣ ଏକା ସାଙ୍ଗରେ ଏତେ ପରିମାଣରେ ବର୍ଷା ହେବା ଫଳରେ ଏଭଳି ବନ୍ୟା ସ୍ଥିତି ଉପୁଜିଛି, ଯାହାର ଚିତ୍ର ସିଧାସଳଖ ମଧ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ସ୍ଥିତିର ବର୍ତ୍ତମାନ ସ୍ଥାନୀୟ ଲୋକେ ସମ୍ମୁଖୀନ ହେଉଛନ୍ତି। ଏପଟେ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ସଙ୍ଗୀନ ସ୍ଥିତି। ବାଲିଗୁଡ଼ାରେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲ ଧୋଇଯିବା ସହ ଗମନାଗମନ ବାଧାପ୍ରାପ୍ତ ହୋଇଛି। 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ରାସ୍ତା ବାଟଗୁଡ଼ାଠାରେ ଅସ୍ଥାୟୀ ପୋଲ ଭାସିଯାଇଛି। ବାଟଗୁଡ଼ା ରାସ୍ତା ଉପରେ ପ୍ରବାହିତ ହେଉଛି 5 ଫୁଟ ଉଚ୍ଚର ବନ୍ୟା ଜଳ। ସେହିପରି ଫୁଲବାଣୀ ବ୍ରହ୍ମପୁରକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥର ଟିକାବାଲି ବ୍ଲକ କୋଚିଲଗଡ଼ରେ କଲଭର୍ଟ ଭାସିଯାଇଛି। ତୁମୁଡ଼ିବନ୍ଧ ବ୍ଲକ ମଣ୍ଡଳପଦର ନିକଟରେ ପୁଣି ଥରେ ଧୋଇଯାଇଛି ଅସ୍ଥାୟୀ ପୋଲ। ଫଳରେ ବ୍ରହ୍ମପୁର ବାଲିଗୁଡ଼ା ଦେଇ ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ରାୟପୁରକୁ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଗାଡ଼ି ମଟର ଫଳରେ ଅଟକି ରହିଛନ୍ତି। ଏ ରାସ୍ତା ଦେଇ ଯିବାକୁ ଅପେକ୍ଷା କରିଥିବା ଲୋକେ ତେଣୁ ହୀନସ୍ତା ଭୋଗୁଛନ୍ତି।
ମୁଁ ତ ଫୁଲବାଣୀ ରାତି ଘଣ୍ଟେରେ ଯାଇଥିଲି, ଏବେ ମୁଁ ଗାଁକୁ ଯିବି ବୋଇଲା ବେଳକୁ ସେ ରାସ୍ତାଟା ଧୋଇ ଯାଇଛି, ଆମେ ଯାଇପାରୁନୁ। ବାଲିଗୁଡ଼ା ଦେଇକି ତୁମୁଡ଼ିବନ୍ଧ ଯିବେ, ରାମପୁର ଯିବେ, ମୁନିଗୁଡ଼ା ଯିବେ, ରାୟଗଡ଼ା ଯିବେ, ଭବାନୀପାଟଣା ଯିବେ, ଆଉ ତୁଷୁରା ଯିବେ, ଆଉ ସବୁ ଲୋକ ଅବସ୍ଥା ଅଛି।
ଲୋକ କୋଉଠିକି ଯାଇପାରୁନାହାନ୍ତି, ଲୋକ ଆସିକି ବଡ଼ ହଇରାଣ ହେଉଛନ୍ତି ବର୍ଷାରେ, ଖାଇବା ପିଇବାକୁ ନାହିଁ, ନିଜ ହାତରେ ପଇସା ନାହିଁ, ବୁଲି ଯିଏ ଯୁଆଡ଼େ ବୋଲବମ୍ ଯାଇଥିଲେ ସେ ବି ବଡ଼ ହଇରାଣ ହେଉଛନ୍ତି, ନିଜ ଜାଗାକୁ ଯାଇପାରୁନାହାନ୍ତି, ସଖ ଭାଗିକି ପଡ଼ିଛି।
ଅଣ୍ଡା ବିଲରୁ ଆସିଥିଲୁ, ଆରଡ଼ି ଯାଇଥିଲୁ, ଆସିଲା ବେଳକୁ ରାସ୍ତା କଲଭେଟ ଧୋଇ ଯାଇଛି, ଆମ ପାଖରେ ପଇସା ପତ୍ର କିଛି ନାହିଁ, ଅସୁବିଧା ହେଇ ଭୋକ ଶୋଷରେ ହଇରାଣ ହେଉଛୁ।